ବର୍ତ୍ତମାନ ମନ୍ଦିରମାନଙ୍କରେ ଲାଗୁ ହେଉଛି ଡ୍ରେସ୍ କୋଡ୍। ଏହି ଲିଷ୍ଟରେ ବର୍ତ୍ତମାନ ହାପୁରର ପ୍ରସିଦ୍ଧ ମୁକ୍ତେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ବର୍ତ୍ତମାନ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ଆଗକୁ ଚିରା ଜିନ୍ସ, ସର୍ଟସ୍, ଫ୍ରକ୍ ଏବଂ ନାଇଟ୍ ସୁଟ୍ ପରି ପୋଷାକ ପିନ୍ଧି ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଗରହର ରାଜା ଶ୍ରୀ ମୁଖେଶ୍ୱର ମହାଦେବ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ବାହାରେ ଏବଂ ଭିତରେ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଭକ୍ତମାନଙ୍କୁ ମନ୍ଦିର ଭିତରେ ସୁନ୍ଦର ପୋଷାକ ପିନ୍ଧିବାକୁ ନିବେଦନ କରାଯାଇଛି। ପ୍ରଶାସନ କହିଛି ଯେ ମନ୍ଦିର ଭିତରେ ଚିରା ଏବଂ ଛୋଟ ପୋଷାକ ପିନ୍ଧିବା ଦ୍ୱାରା ମନ୍ଦିରର ସମ୍ମାନ ନଷ୍ଟ ହୋଇଥାଏ। ଭକ୍ତମାନେ ଏହାକୁ ଧ୍ୟାନରେ ରଖିବା ଉଚିତ। ଯଦି ଭକ୍ତମାନେ ଏପରି ପୋଷାକ ପିନ୍ଧି ଆସନ୍ତି, ତେବେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ସେମାନେ କେବଳ ବାହାରେ ଥାଇ ଭଗବାନଙ୍କ ଦର୍ଶନ କରିପାରିବେ। ପୋଷ୍ଟରରେ ଲେଖାଯାଇଛି, ମନ୍ଦିର ହେଉଛି ଦର୍ଶନର ସ୍ଥାନ, ପ୍ରଦର୍ଶନ ନୁହେଁ। ଶ୍ରୀ ମୁକ୍ତେଶ୍ୱର ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତଙ୍କୁ କେବଳ ସାମାନ୍ୟ ପୋଷାକ ପିନ୍ଧି ମନ୍ଦିରକୁ ଆସିବାକୁ ଅନୁରୋଧ କରାଯାଇଛି। ଛୋଟ ପୋଷାକ, half pant, mini top, mini skirt, night suit ଏବଂ ଚିରା ଜିନ୍ସ ଇତ୍ୟାଦି ପିନ୍ଧି ମନ୍ଦିର ଭିତରକୁ ଆସନ୍ତୁ ନାହିଁ। Bureau report, Dinalipi live.